ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀଙ୍କ ସଙ୍ଗୀନ ଅଭିଯୋଗ, କହିଲେ ବିଜେଡି ଆକାଉଣ୍ଟରୁ ମାଓନେତା ସବ୍ୟସାଚୀଙ୍କ ଆକାଉଣ୍ଟକୁ ଯାଇଛି 45 ଲକ୍ଷ ଟଙ୍କା, ଦଳ କହିଲା ଅବାସ୍ତବ। ନବୀନଙ୍କ ଉପରେ ଧର୍ମେନ୍ଦ୍ରଙ୍କ ପ୍ରତି ଆକ୍ରମଣ, କହିଲେ ରାଜ୍ୟ ସରକାର ଅପାରଗ ଅବିଶ୍ୱସନୀୟ, ଜବାବ ରଖିଲା ବିଜେଡି, କେନ୍ଦ୍ର ରାଜ୍ୟ କଳିକୁ ଡେଇଁଲେ ପ୍ରସାଦ। ତଥାଗତଙ୍କ ସମ୍ପାଦକୀୟକୁ ନେଇ ବିଜେଡିରେ କମ୍ପନ, ସମର୍ଥନରେ ଛିଡ଼ା ହେଲେ ଭର୍ତ୍ତୃହରି, କହିଲେ ସମ୍ପାଦକ ହେଲେ ବି ସାଂସଦ, କଥା ଏଡ଼ାଇଲେ ମୁଖପାତ୍ର, ବିରୋଧୀ କହିଲେ ଠିକ୍। ପୁଣି ଗର୍ଜିଲେ ଚିଟ୍ଫଣ୍ଡ ଜମାକାରୀ, ସମ୍ବଲପୁରରେ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ବିରାଟ ସମାବେଶ, ସାମିଲ ହେଲେ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାର ଲୋକେ, ତୁରନ୍ତ ଟଙ୍କା ଫେରସ୍ତ ପାଇଁ ଦାବି। ଏବଂ ରାଜ୍ୟ ପୋଲିସ ଡିଜିଙ୍କ ଚାଞ୍ଚଲ୍ୟକର ସୂଚନା, ମଥୁରା ହିଂସାକାଣ୍ଡର ମାଷ୍ଟର ମାଇଣ୍ଡ ରାମବୃକ୍ଷ ଯାଦବଙ୍କ ସଂଗଠନକୁ କଟକରୁ ଯାଇଛି 22 ଲକ୍ଷ, ଅଧିକ ତଥ୍ୟ ମିଳିଲେ ହେବ ତଦନ୍ତ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଆରମ୍ଭ ହେଲା ପବିତ୍ର ରମଜାନ, ମାସେ ଧରି ରୋଜା ରଖିବେ ଇସଲାମ ଧର୍ମାବଲମ୍ବୀ, ମସଜିଦ୍ ଗୁଡ଼ିକରେ ସମୂହ ନମାଜ ପାଠର ଆୟୋଜନ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା, ଖବର ଦେଖିନେବା ବିସ୍ତୃତ ଭାବେ। ପ୍ରଥମେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ସି ସୋର ଚିଟ୍ଫଣ୍ଡ କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସଙ୍କ ପତ୍ନୀ ଗିରଫ। ପ୍ରଶାନ୍ତଙ୍କ ପତ୍ନୀଙ୍କୁ ଆଜି କମିଶନରେଟ୍ ପୋଲିସ ଗିରଫ କରିଛି। ରାଉରକେଲା ରଘୁନାଥପାଲ୍ଲୀ ଥାନା ଅଞ୍ଚଳରେ ଏକ ଠକେଇ ଅଭିଯୋଗରେ ସେଠାକାର ଏସ୍ଡିଜେଏମ୍ଙ୍କ ଏନ୍ବିଡବ୍ଲ୍ୟୁ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ ଆଜି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେଡି ବିରୋଧରେ। ଏ ଅଭିଯୋଗ ଆଣି ବ୍ରଜ ତ୍ରିପାଠୀ କହିଛନ୍ତି ଯେ ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ ବିଜେଡି ଆକାଉଣ୍ଟରୁ ଯାଇଛି 45 ଲକ୍ଷ ଟଙ୍କା। ଏହାର ତଦନ୍ତ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସେପଟେ ବିଜେଡି କହିଛି ବ୍ରଜଙ୍କ ଏ ଅଭିଯୋଗ ଅବାସ୍ତବ। ଆଉ ମାଓ ନେତା ସବ୍ୟସାଚୀଙ୍କ ପତ୍ନୀ କହିଛନ୍ତି ତାଙ୍କ ସ୍ୱାମୀଙ୍କ ନାଁରେ କୌଣସି ବ୍ୟାଙ୍କ ଆକାଉଣ୍ଟ ନାହିଁ। ବିରୋଧୀ କଂଗ୍ରେସ ମଧ୍ୟ ଏ ନେଇ ପ୍ରତିକ୍ରିୟା ରଖିଛି।
ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ ବିଜେଡି ପଠାଇଛି 45 ଲକ୍ଷ ଟଙ୍କା। 2014 ମସିହା ସାଧାରଣ ନିର୍ବାଚନ ସମୟରେ ଏ ଟଙ୍କା ପଠାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ଏପରିକି ସେ ଏହାର ପ୍ରମାଣ ମଧ୍ୟ ଦେଖାଇଛନ୍ତି। ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମେନ୍ ବ୍ରାଞ୍ଚରେ ଥିବା ବିଜୁ ଜନତା ଦଳର ପାର୍ଟି ଆକାଉଣ୍ଟ ନମ୍ବର 10091755246ରୁ 2014 ମସିହା ଏପ୍ରିଲ 10 ତାରିଖ ଦିନ ଏହି ଟଙ୍କା ପଠାଯାଇଛି, ଯାହାକି ଗଞ୍ଜାମ ଜିଲ୍ଲା ଛତ୍ରପୁର ଆଇସିଆଇସିଆଇ ବ୍ୟାଙ୍କର ଗ୍ରାହକ ସବ୍ୟସାଚୀ ପଣ୍ଡା ଆକାଉଣ୍ଟ ନମ୍ବର 203601501728କୁ ଯାଇଛି। ସେ ଆକାଉଣ୍ଟ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କର ବୋଲି କହିଛନ୍ତି ବ୍ରଜ ତ୍ରିପାଠୀ। ଖାଲି ସେତିକି ନୁହେଁ, 9/4/2014 ମସିହାରେ ସବ୍ୟସାଚୀଙ୍କ ଆକାଉଣ୍ଟରୁ ମଧ୍ୟ ବିଜେଡି ଆକାଉଣ୍ଟକୁ ଏକ ଚେକ୍ ମାଧ୍ୟମରେ 1 ଲକ୍ଷ ଟଙ୍କା ପଠାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ତେଣୁ ବିଜେଡି ସରକାର ମାଓବାଦୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଓ ଏହାର ତଦନ୍ତ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବ୍ରଜ।
ଚେକ୍ ନମ୍ବର ହେଲା 441630। ଏହି ଚେକ୍ରେ ବିଜେଡି ଆକାଉଣ୍ଟରୁ ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି। ସେ ଏତେ ବଡ଼ ସବୁ କାର୍ଯ୍ୟ ସବୁରେ ସମ୍ପୃକ୍ତ ଅଛନ୍ତି ଅଭିଯୋଗ ଅଛି ରାଜ୍ୟ ସରକାରଙ୍କ ପାଖରେ, ତେବେ ତାଙ୍କୁ 45 ଲକ୍ଷ ଟଙ୍କା ଦେଉଥିଲେ କେମିତି ନବୀନ ପଟ୍ଟନାୟକ ବିଜେଡି ଆକାଉଣ୍ଟରୁ?
ସେପଟେ ବ୍ରଜ ତ୍ରିପାଠୀଙ୍କ ଏଭଳି ଅଭିଯୋଗକୁ ଅବାସ୍ତବ ବୋଲି କହିଛି ବିଜେଡି। ଦଳର ମୁଖପାତ୍ର ଅମର ଶତପଥୀ କହିଛନ୍ତି, ବିଜେଡିର କୌଣସି ମାଓ ଲିଙ୍କ ନାହିଁ। ସେପରି ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ମିଲି ପଣ୍ଡା ମଧ୍ୟ ଏହି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିବା ସହ ତାଙ୍କ ସ୍ୱାମୀଙ୍କ ନାଁରେ କୌଣସି ବ୍ୟାଙ୍କ ଆକାଉଣ୍ଟ ନଥିବା କହିଛନ୍ତି। କଂଗ୍ରେସ କହିଛି, ବ୍ରଜଙ୍କ ଅଭିଯୋଗରେ ଯଦି ସତ୍ୟାସତ୍ୟ ଥାଏ ତାହେଲେ ଏହା ଉଭୟ ରାଜ୍ୟ ଓ ଗଣତାନ୍ତ୍ରିକ ବ୍ୟବସ୍ଥା ଲାଗି ବିପଜ୍ଜନକ ସ୍ଥିତି ସୃଷ୍ଟି କରିବ।
ଇଏ ଅବାସ୍ତବ ଲାଗୁଛି, କାରଣ ଏ କଥା କେବେ ସମ୍ଭବ ନୁହେଁ। କାରଣ ଆମର ମାଓଇଷ୍ଟ ଲିଙ୍କ ନାହିଁ ପାର୍ଟିର, ବିଜୁ ଜନତା ଦଳର ମାଓଇଷ୍ଟ ଲିଙ୍କ କେଉଁଠି ନାହିଁ। କିନ୍ତୁ ମାଓବାଦୀମାନଙ୍କୁ ଫେରାଇ ଆଣିବା ପାଇଁ ସେ ସଂକ୍ରାନ୍ତରେ ଆମର ଉଦ୍ୟମ ଜାରି ରହିଛି।
କିଭଳି ଭାବରେ ମାଓବାଦୀ ଲିଙ୍କ ରହିଛି, ମାଓବାଦୀ ମାନେ କିଭଳି ଭାବରେ ପ୍ରଭାବିତ କରନ୍ତି ଭୋଟ ସମୟରେ, ଯେଉଁ କଥା ଅନେକ ସମୟରେ ସନ୍ଦେହ କରାଯାଉଥିଲା, ସେଇଟା ସତ ହେବ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ରାଜ୍ୟ ପାଇଁ ଗୋଟେ ବିପଜ୍ଜନକ, ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଗୋଟେ ବିପଜ୍ଜନକ ସ୍ଥିତି ସୃଷ୍ଟି କରିବ ବୋଲି ମୁଁ ଭାବୁଛି।
ଓଡ଼ିଶାରେ ଯେଉଁ ମାଓବାଦୀ ଆନ୍ଦୋଳନ ଚାଲିଛି, ମୁଭମେଣ୍ଟ ଚାଲିଛି, ଯେଉଁ ଆତଙ୍କ ଚାଲିଛି, ବିଜୁ ଜନତା ଦଳର ସିଧାସଳଖ ସାହାଯ୍ୟରେ ଚାଲିଛି। ତେଣୁକରି ଇଏ ଗୋଟେ ପଦାରେ ଗୋଟେ ନାଟକ କରାଯାଉଛି ମାଓବାଦୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ନିର୍ବାଚନ ଜିତିବା ପାଇଁ।
ମାଓବାଦୀଙ୍କର ସାହାଯ୍ୟ ନିଆଯାଇଛି, ଏଇଟା ଏ ବ୍ୟାଙ୍କ ଆକାଉଣ୍ଟ ପ୍ରଦର୍ଶିତ କରୁଛି।
ଫ୍ୟାସନ୍ ଚାଲିଲାଣି ଯେ କିଏ କୋଉ କଥା କହିକି ମିଡ଼ିଆରେ ହଟ୍ ଲାଇନ୍ରେ ରହିବ। ତେଣୁ କ'ଣ ଗୋଟେ ସରକାରଙ୍କୁ କେଞ୍ଚ ମାରିଦେଲେ ଆମେ ଆଗକୁ ଯାଇ ଠିଆ ହେଇପଡ଼ିବୁ, ସେୟା ହେଇଥିବ ଆଉ କ'ଣ।
ତେବେ ବ୍ରଜ ତ୍ରିପାଠୀଙ୍କ ଦର୍ଶାଯାଇଥିବା ଆକାଉଣ୍ଟ ନମ୍ବର ମାଓନେତା ସବ୍ୟସାଚୀ ପଣ୍ଡାଙ୍କର କି ଅନ୍ୟ କେଉଁ ସବ୍ୟସାଚୀଙ୍କର, ତାହା ତଦନ୍ତ ସାପେକ୍ଷ। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଆସିବା। ଦେବାଳିଆ, ଅପାରଗ ଓ ଅବିଶ୍ୱସନୀୟ, ନବୀନଙ୍କୁ କିଛି ଏଭଳି ଢଙ୍ଗରେ ପ୍ରତ୍ୟାକ୍ରମଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ନବୀନ ମୋଦିଙ୍କୁ ପରୋକ୍ଷରେ ସମାଲୋଚନା କରି ସାମ୍ବାଦିକ ସମ୍ମିଳନୀରେ ନିଜ ସରକାରଙ୍କ ବିକାଶର ଗାଥା ବଖାଣିଥିଲେ। ଆଉ ଧର୍ମେନ୍ଦ୍ର ଆଜି ନବୀନଙ୍କ ପ୍ରତିଟି ବାକ୍ୟର ଜବାବ ଦେବା ସହ ରାଜ୍ୟ ସରକାର ଭୁଲ ବୋଲି ପ୍ରମାଣିତ କରିବାକୁ ଉଦ୍ୟମ କରିଛନ୍ତି। ଏ ଦୁହିଁଙ୍କ ଲଢ଼େଇ ଭିତରେ ଦୁଇ ଜଣଙ୍କ ଆଡ଼କୁ ଶବ୍ଦବାଣ ମାରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ବିକାଶରେ କାହାର ଭାଗିଦାରୀ କେତେ, ନବୀନ ନା ମୋଦି ଆଗରେ? ଏ ବିତର୍କ ଭିତରେ ନବୀନଙ୍କୁ ପ୍ରତିଆକ୍ରମଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କ ପରେ ନବୀନ ଦେଇଥିବା 2 ବର୍ଷର ହିସାବକୁ ଗ୍ରହଣ କରିନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାସଗୃହର ତଥ୍ୟକୁ ନେଇ ନବୀନଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ପ୍ରଶ୍ନ କରିଛନ୍ତି, ଡିସେମ୍ବରରୁ ମେ ମାସ ଭିତରେ 3 ଲକ୍ଷ ଘର 10 ଲକ୍ଷ ହେଲା କେମିତି? ରାଜ୍ୟରେ 41% ବିପିଏଲ୍ ଲୋକଙ୍କ ଘରେ ବିଜୁଳି ନଥିବାକୁ ନେଇ ବି ନବୀନଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି ଧର୍ମେନ୍ଦ୍ର। କୃଷି ପାଇଁ ଆସିଥିବା ଅନୁଦାନର 50% ଖର୍ଚ୍ଚ କରିନପାରିବା, ଜିଲ୍ଲାରେ ଖାଦ୍ୟ ସୁରକ୍ଷା ହିତାଧିକାରୀ ତାଲିକାରେ ଭୁଲ, ସେସ୍କୁ ନେଇ ରାଜ୍ୟର ପ୍ରଶ୍ନ, ଚାଷୀଙ୍କୁ ଋଣ, ମମତା ଯୋଜନାର ବାହାବା ଓ କେନ୍ଦ୍ରୀୟ ଯୋଜନାର ଭାଗିଦାରୀକୁ ନେଇ ମଧ୍ୟ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ସରକାରଙ୍କର ଉପଲବ୍ଧିକୁ ନେଇ ସେ ପ୍ରଶ୍ନ ଉଠାଇଥିବା ବେଳେ ରାଜ୍ୟରେ ଦେବାଳିଆ, ଅପାରଗ ଓ ଅବିଶ୍ୱସନୀୟ ସରକାର ଚାଲିଛି ବୋଲି ଅଭିଯୋଗ କରିଛନ୍ତି।
16 ବର୍ଷ ଶାସନ ପରେ ଏକତରଫା ଭାବେ କଥା କହିବା, କେନ୍ଦ୍ରୀୟ ସରକାରଙ୍କ ଅନୁଦାନରେ କାର୍ଯ୍ୟକ୍ରମ ଚଲେଇବା, ଯୋଉ ସେସ୍ ଏକାଠି ହେଉଛି ରାଜ୍ୟ ସେ ସ୍କିମ୍ରେ ରାଜ୍ୟକୁ ଯାଉଥିବା ସ୍କିମ୍ରେ ପଇସା ମିଳୁନି। ଯଦି ନୈତିକତା ଅଛି ରାଜ୍ୟ ସରକାରଙ୍କ, ସେ ତାହେଲେ ତାର ହିସାବ ଦିଅନ୍ତୁ। ଏକତରଫା ଭାବେ ଆଗ ଠିଆ ହେଇକି କହୁଥିଲେ, ଏବେ ବସିକି କହିଦେଲେ, ଫରକଟା କଣ ହେଲା? ଏକ ଦିୱାଳିଆ ସରକାର, ଅବିଶ୍ୱସନୀୟ ସରକାର, ଅପାରଗ ସରକାର, ଇଏ ତାଙ୍କର ଆଜି 16 ବର୍ଷର ଉପଲବ୍ଧି।
ଏସବୁ ଅଭିଯୋଗ ଉପରେ ବିଜେଡି କହିଛି, ବୌଦ୍ଧିକ ସ୍ତରରେ ଦେବାଳିଆ ହୋଇଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରକୁ ରାଜ୍ୟର ଅନୁଦାନ ନେଇ ଧର୍ମେନ୍ଦ୍ର ଆରବିଆଇର ରିପୋର୍ଟ ପଢ଼ିବାକୁ ଦଳ ପରାମର୍ଶ ଦେଇଛି।
ବୌଦ୍ଧିକ ସ୍ତରରେ ତାଙ୍କର ବ୍ୟାଙ୍କରପ୍ସି ଘଟିଛି, ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କରପ୍ସି ତାଙ୍କର ଘଟିଛି। କେନ୍ଦ୍ର ସରକାର ଗତ ଦୁଇଟା ବଜେଟରେ ଆମେ ଦେଖୁଛୁ ଟ୍ୟାକ୍ସ ନ ଲଗେଇକି ସେସ୍ ବସାଉଛନ୍ତି କୃଷକଙ୍କ ନାଁରେ ଏବଂ ଚାଷୀଙ୍କ ପାଇଁ ବହୁତ କାନ୍ଦୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ କହିବେ କି ବିଗତ 3 ବର୍ଷ ଭିତରେ 3ଟା ବଜେଟ୍ ଭିତରେ କୃଷି ପାଇଁ ତାଙ୍କ ବଜେଟ୍ ବଢ଼ିଛି ନା କମିଛି?
ବିଜେଡି ବିଜେପି କଳି ଭିତରେ କଂଗ୍ରେସ ଦୁହିଁଙ୍କୁ ସମାଲୋଚନା କରିଛି। ପିସିସି ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ରାଜ୍ୟ ସରକାର ଲୋକଙ୍କ ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିନାହାନ୍ତି। କେନ୍ଦ୍ର ଓ ରାଜ୍ୟ ଉଭୟ ଲୋକଙ୍କ ସ୍ୱାର୍ଥ ବିରୋଧୀ ବୋଲି କହିଛନ୍ତି ପ୍ରସାଦ।
ଓଡ଼ିଶା ପାଇଁ ଉଭୟ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେଡି, ଉଭୟ ଓଡ଼ିଶା ବିରୋଧୀ ଏବଂ ଓଡ଼ିଶାର ସ୍ୱାର୍ଥର ବିରୋଧୀ। ଯାହା ଶୁଣୁଛେ ଏ ସବୁ ଫମ୍ପାବାଜ। ସାଧାରଣ ଲୋକ ଏକଥା ବୁଝିବାକୁ ଆରମ୍ଭ କଲେଣି ଓଡ଼ିଶାରେ।
ବିକାଶକୁ ନେଇ ବାହାବା ନେବାର ପ୍ରତିଯୋଗିତା ଭିତରେ ବିଜେଡି ବିଜେପିର ବାଦିପାଲାରେ ଏବେ ସାମିଲ ହୋଇଛି କଂଗ୍ରେସ। ନୂଆଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ ବର୍ମା ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ପୌର ଉପନିର୍ବାଚନ ଫଳାଫଳକୁ ନେଇ ସାଂସଦ ତଥାଗତ ଶତପଥୀ ଲେଖିଥିବା ସମ୍ପାଦକୀୟକୁ ନେଇ ବିଜେଡିରେ କମ୍ପନ ସୃଷ୍ଟି ହୋଇଥିବା ବେଳେ ତଥାଗତଙ୍କ ଲେଖାକୁ ସମର୍ଥନ କରିଛନ୍ତି ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ସମ୍ପାଦକ ହେଲେ ବି ତଥାଗତ ଜଣେ ସାଂସଦ, ଦଳର କର୍ମୀ ଓ ନେତାମାନଙ୍କୁ ସଚେତନ କରାଇବା କିଛି ଅପରାଧ ନୁହେଁ। ସେପଟେ ଏଭଳି ସମ୍ପାଦକୀୟ ବିରୋଧୀ କଂଗ୍ରେସ ଓ ବିଜେପିକୁ ସମାଲୋଚନା ପାଇଁ ନୂଆ ଖୋରାକ ଯୋଗାଇଛି।
ସହରୀ ଭୋଟର ବିଜେଡିଠାରୁ ମୁହଁ ଫେରାଇ ନେଉଛନ୍ତି। କଟକ ଓ ବୁଗୁଡ଼ା ପୌର ଉପନିର୍ବାଚନରେ ଦଳର ପରାଜୟ ପରେ ସାଂସଦ ତଥାଗତ ଶତପଥୀ ଲେଖିଥିବା ଏଭଳି ଏକ ସମ୍ପାଦକୀୟକୁ ନେଇ ବିଜେଡିରେ ହଟଚମଟ ସୃଷ୍ଟି ହୋଇଛି। ଦଳୀୟ ନେତାଙ୍କ ଅହମ୍ଭାବ, ବେଖାତିର ମନୋଭାବ ଓ ଅନେକ ବିଧାୟକଙ୍କ ଖୋଲାଖୋଲି ଦୁର୍ନୀତି ନବୀନଙ୍କ ଭାବମୂର୍ତ୍ତିକୁ ପଛକୁ ଠେଲି ଦେଇଛି ବୋଲି ତଥାଗତ ଲେଖିଥିଲେ। ତେବେ ତଥାଗତ ସମ୍ପାଦକ ଭାବେ ନା ସାଂସଦ ଭାବେ ଏହା ଲେଖିଛନ୍ତି ତାଙ୍କୁ ପଚାରନ୍ତୁ ବୋଲି କହି ବିଜେଡି ମୁଖପାତ୍ର ପ୍ରତାପ ଦେବ ଏହି ପ୍ରସଙ୍ଗକୁ ଏଡ଼ାଇ ଯାଇଥିବା ବେଳେ ଆଜି ତଥାଗତଙ୍କୁ ସମର୍ଥନ କରିଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି କହିଛନ୍ତି, ଖବରକାଗଜ ସମ୍ପାଦକ ହେଲେ ବି ତଥାଗତ ଜଣେ ସାଂସଦ। ଦଳର କର୍ମୀ ଓ ନେତାମାନଙ୍କୁ ସଚେତନ କରାଇବା କିଛି ଅପରାଧ ନୁହେଁ।
ସିଏମ୍ସି ଉପନିର୍ବାଚନ ଫଳ ଓ ଦଳୀୟ ନେତାଙ୍କ ବୟାନବାଜି ଉପରେ ମଧ୍ୟ ସେ ମତ ରଖିଛନ୍ତି।
ଆପଣ ଯେଉଁ ସାଂସଦଙ୍କ କଥା ଉଲ୍ଲେଖ କରୁଛନ୍ତି, ସେ ଜଣେ ଗଣମାଧ୍ୟମର ଏଡିଟର ମଧ୍ୟ। ଆପଣ ତାଙ୍କୁ ଯାଇ ପଚାରିବା ଉଚିତ, ସେ ଏଡିଟୋରିଆଲଟା ଏଡିଟର ହିସାବରେ ଲେଖିଛନ୍ତି ନା ବିଜୁ ଜନତା ଦଳ ସାଂସଦ ହିସାବରେ ଲେଖିଛନ୍ତି।
ଆପଣମାନେ ଜଣଙ୍କର ସମ୍ପାଦକୀୟକୁ ବି ପ୍ରଶ୍ନ କରିବେ? ଜଣେ ସମ୍ପାଦକ ମଧ୍ୟ ସାଂସଦ, ସେ ଦୃଷ୍ଟିରୁ ତା ଭିତରେ କିଛି ଫରକ ନାହିଁ। ତାଙ୍କ ମତ ସେଇଟା। ଦଳର କର୍ମୀମାନଙ୍କୁ, ନେତାମାନଙ୍କୁ ସଚେତନ କରାଇବା କିଛି ଅପରାଧ ନୁହେଁ। ମୁଁ ଭାବୁଛି ଗୋଟିଏ ନୂଆ ସୂଚନା ଆମକୁ ମିଳିଲା କଟକରେ, ବିଶେଷ କରି ମୁଁ କହିବି ଆମକୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତାକୁ ନେଇକି ଏତେ ତର୍ଜମା କରିବାର ଆବଶ୍ୟକତା ନାହିଁ। ବା କହିଲେ ଲୋକ କହିବେ କହୁଛି ବୋଲି। ଜଣେ ଉପସଭାପତି, ଜଣେ ସାଧାରଣ ସମ୍ପାଦକ, ଜଣେ ସମ୍ପାଦକ, ଜଣେ ଜିଲ୍ଲା ସଭାପତି, ଏମାନେ ସମସ୍ତେ ଡେଇଁଛନ୍ତି ସେ କଥାରେ।
ସେପଟେ ତଥାଗତ ଲେଖିଥିବା ସମ୍ପାଦକୀୟକୁ ସଠିକ୍ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ବିଜେପି ମଧ୍ୟ ବିଜେଡିଠାରୁ ଲୋକେ ମୁହଁ ଫେରାଉଥିବା କହିଛି। ଆଉ ଏହାର ଜବାବ ରଖି ବିଜେଡି କହିଛି, ଏ ଫଳାଫଳ ଦଳ ଉପରେ ପ୍ରଭାବ ପକାଇବ ନାହିଁ।
ମ୍ୟୁନିସିପାଲିଟି ଉପନିର୍ବାଚନର ଫଳାଫଳ ପ୍ରମାଣିତ କରୁଛି ଯେ ଓଡ଼ିଶାର ଜନସାଧାରଣ ବିଜେଡ଼ି ଦଳ ପ୍ରତି ଯେଉଁ ଆସ୍ଥା ରଖିଥିଲେ ତାହା ଧୀରେ ଧୀରେ କମିଯାଉଛି। ସରକାରୀ ଦଳର ବରିଷ୍ଠ ନେତାମାନେ ସ୍ୱୀକାର କରିଛନ୍ତି ଯେ ସେମାନେ ଜନସାଧାରଣଙ୍କର ଆସ୍ଥା ହରାଇଛନ୍ତି।
ଓଡ଼ିଶାବାସୀ ମୁହଁ ଫେରେଇ ଚାଲିଛନ୍ତି। ତାର ପ୍ରତିଫଳନ ଆଗାମୀ ଦିନମାନଙ୍କରେ ନିର୍ବାଚନ ମାନଙ୍କରେ ନିଶ୍ଚିତ ରୂପରେ ହେବ। ତାର ଉଦାହରଣ କଟକ ଏବଂ ବୁଗୁଡ଼ା।
ଅର୍ବନ ଏରିଆରେ ବିଜେଡି ମଜବୁତ ଅଛି ଏବଂ ମଜବୁତ ରହିବ। ଆଗାମୀ ଦିନରେ ନିର୍ବାଚନରେ ଆପଣମାନେ ଜାଣିପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜମା ଟଙ୍କା ଫେରି ପାଇବାକୁ ପୁଣି ତାତିଲେ ଜମାକାରୀ। ଆଜି ସମ୍ବଲପୁର ଅନୁଷ୍ଠିତ ହୋଇଛି କ୍ଷତିଗ୍ରସ୍ତ ଜମାକାରୀଙ୍କ ବିଶାଳ ସମାବେଶ। ସମାବେଶରେ ଚିଟ୍ଫଣ୍ଡ ଦୁର୍ନୀତିରେ ସରକାରଙ୍କ ଭୂମିକାକୁ କଡ଼ା ନିନ୍ଦା କରାଯାଇଥିବା ବେଳେ ଆଗକୁ ଆନ୍ଦୋଳନ ଆହୁରି ବ୍ୟାପକ କରିବାକୁ ଚେତାବନୀ ଦିଆଯାଇଛି। ଏପଟେ ସଂଗଠନ ସମାବେଶ ବଦଳରେ ଲୋକଙ୍କୁ ସଚେତନ କରିବା ଦରକାର ବୋଲି ମତ ରଖିଛି ବିଜେଡି।
ହୀରାକୁଦରୁ ଆସିଛି ଆଉ ମୋର ଟୋଟାଲ ମେମ୍ବର ମାନଙ୍କର 2,20,000 ଟଙ୍କା ଡିପୋଜିଟ୍ ହେଇଛି।
ଆମର 5 ଲକ୍ଷ ଟଙ୍କା ମୋର ଯାଇଛି, କିଛି ବି ମିଳିନି।
2.5 ଲକ୍ଷ ଟଙ୍କା ଯାଇଛି, କିନ୍ତୁ କିଛି ମିଳିନି ଆଜି ପର୍ଯ୍ୟନ୍ତ।
ଏମିତି ଜଣେ କି ଦୁଇ ଜଣ ନୁହନ୍ତି, ଶହ ଶହ ଲୋକଙ୍କ ମୁହଁରେ ସମାନ ଅଭିଯୋଗ, ଆମେ ଟଙ୍କା ପାଇବୁ କେବେ? ଚିଟ୍ଫଣ୍ଡ କମ୍ପାନୀରେ ଟଙ୍କା ଜମା କରି ଠକାମିର ଶିକାର କ୍ଷତିଗ୍ରସ୍ତଙ୍କୁ ନେଇ ସମ୍ବଲପୁରରେ ଆୟୋଜିତ ହୋଇଛି ବିଶାଳ ସମାବେଶ। କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ଆହ୍ୱାନରେ ଏ ସମାବେଶରେ ଯୋଗ ଦେଇଥିଲେ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାର ଲୋକେ। ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ଦେବଗଡ଼ ଜିଲ୍ଲାର ଶହ ଶହ କ୍ଷତିଗ୍ରସ୍ତ ଜମାକାରୀ ଟଙ୍କା ଫେରି ପାଇବାକୁ ଦାବି କରିଥିଲେ। ହେଲେ ସରକାର କେବଳ ପ୍ରହସନ କରୁଥିବାରୁ ଟଙ୍କା ମିଳିବା କେବଳ ସୁନେଲି ସ୍ୱପ୍ନ ବୋଲି ମତ ଦେଇଥିଲେ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ନେତା।
ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ମର୍ମରେ ମଧ୍ୟ କମିଶନ କଲେ, ସେଇ ମଧ୍ୟରେ ମଧ୍ୟ ଓଡ଼ିଶା ଆଇନ ମଧ୍ୟ ପ୍ରଣୟନ କଲା ଏବଂ ନିର୍ବାଚନ ପୂର୍ବରୁ କହିଲେ ଆମେ ଦେବୁ, କର୍ପସ୍ ଫଣ୍ଡ ଘୋଷଣା କଲେ, କିନ୍ତୁ ବର୍ତ୍ତମାନ 3 ବର୍ଷ ଭିତରେ ଦେଇପାରୁନାହାନ୍ତି।
ଚିହ୍ନଟ କରିସାରିଲେ ସରକାର ଜାଣିପାରିବେ ଏତେ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ଏତେ ଟଙ୍କା ଦରକାର ପଡ଼ିବ ଏବଂ ଏତିକି ଟଙ୍କାରୁ ଆମେ 300 କୋଟି ଟଙ୍କା ଦେଲେ ଯଥେଷ୍ଟ ହେବ କି କମ୍ ହେବ। ତାହେଲେ ଜାଣିବା ତାଙ୍କର ଗୋଟେ ଆନ୍ତରିକତା ଅଛି। ମୁଣ୍ଡ ଉପରେ ନିର୍ବାଚନ, କାଳେ ଜମାକାରୀମାନେ ପୁଣି ଏକାଠି ହେଇଯିବେ, ସେଇଥିପାଇଁ ତାଙ୍କୁ ଭଣ୍ଡୁର କରିବା ପାଇଁ ଇଏ କମିଶନ ଅଧ୍ୟକ୍ଷ ଆଉ ସରକାର ସଲାସୁତୁରା ହେଇ ଇଏ ଗୋଟେ ଧନ୍ଦା ଚଲେଇଛନ୍ତି।
ଆଜିର ସମାବେଶରେ ମିଳିତ କ୍ଷତିଗ୍ରସ୍ତ ମଞ୍ଚ ଦାବି ରଖିଛି, ସରକାର ତହସିଲ ସ୍ତରରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଶୀଘ୍ର ଚିହ୍ନଟ କରି ଜମା ରାଶି ଫେରସ୍ତ କରନ୍ତୁ, ନଚେତ୍ ସରକାରଙ୍କ ଏହି ଭେଳିକିକୁ ଆଗାମୀ ପଞ୍ଚାୟତ ନିର୍ବାଚନ ବେଳେ ମହଙ୍ଗା ପଡ଼ିବ। ଆଗକୁ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ସେପଟେ ସମ୍ବଲପୁର ସମାବେଶ ସମ୍ପର୍କରେ ପ୍ରତିକ୍ରିୟା ରଖିଛି ବିଜେଡି।
ଗୋଟେ ଲୋଭ ବଶବର୍ତ୍ତୀ ହେଇକି ଇନଭେଷ୍ଟ କରିଦେଇଛନ୍ତି। ତ ବର୍ତ୍ତମାନ ଆମର କମିଶନ ବସିଛି, କମିଶନ ଆଇଡେଣ୍ଟିଫାଏ କରିକିରି ଫାଷ୍ଟ ଲଟ୍ ସେମାନେ ଦେଇ ସାରିଲେଣି। ଫାଷ୍ଟ ଲଟ୍ ଦେଇ ସାରିଲା ପରେ ସେମାନଙ୍କୁ ଯେତେ ହେଇପାରିବ ଯେମିତି ଦିଆହେବ। Government is very much concern ଏଥିପାଇଁ।
ଆଜିର ସମାବେଶରେ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ପକ୍ଷରୁ ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାୟ, ଚାଷୀ ନେତା ଲିଙ୍ଗରାଜ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ବିଜେପିର ବିକାଶ ଉତ୍ସବରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସାଧାରଣ ସଭା ନ କରି ସାମ୍ବାଦିକ ଓ ବୁଦ୍ଧିଜୀବୀଙ୍କ ଭିତରେ ବାଣ୍ଟିବେ ମୋଦି ସରକାରଙ୍କ ସଫଳତାର ଗାଥା। ଗୋଟିଏ ପଟେ ରାଜ୍ୟ ବିଜେପି ବିକାଶ ଉତ୍ସବକୁ ନେଇ ବ୍ୟସ୍ତ ଥିବାବେଳେ ଅନ୍ୟପଟେ କିଛି ନେତାଙ୍କ ଅଭିମାନ ଓ କ୍ଷୋଭ ଏହି ଉତ୍ସବର ଉତ୍ସାହରେ ଭଟ୍ଟା ପକାଇଛି। ବରିଷ୍ଠ ନେତାଙ୍କ ଭିତରେ ସମନ୍ୱୟ ଅଭାବ ଯୋଗୁଁ ଦଳ ଏପର୍ଯ୍ୟନ୍ତ ବିଧାୟକ ଦଳ ନେତା ବାଛିପାରିନି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ରାଉରକେଲାରେ ବିଜେପିର ବିକାଶ ଉତ୍ସବରେ ଯୋଗ ଦେଲେ ନାହିଁ ମୁଖ୍ୟ ଅତିଥି ନରେନ୍ଦ୍ର ସିଂ ତୋମାର। ତୋମାର ନ ଆସିବା ପଛର କାରଣକୁ ନେଇ ଏବେ ଚର୍ଚ୍ଚା। କୁହାଯାଉଛି, ଦିଲ୍ଲୀପଙ୍କ ରୋଷ ଯୋଗୁଁ ଶେଷ ମୁହୂର୍ତ୍ତରେ ବାତିଲ ହେଲା ମୁଖ୍ୟ ଅତିଥିଙ୍କ ଗସ୍ତ। ଏ କଥାକୁ କିନ୍ତୁ ସ୍ୱୀକାର କରିବା ମୁଡ୍ରେ ନାହିଁ ରାଜ୍ୟ ବିଜେପି। ବାଲେଶ୍ୱରରେ ମୋଦିଙ୍କ ବିକାଶ ବାର୍ତ୍ତା ବିଜେପି କ୍ୟାମ୍ପକୁ ଚଳଚଞ୍ଚଳ କରିଥିଲା। ରାଉରକେଲାରେ କିନ୍ତୁ ରହିଲା ନାହିଁ ଉତ୍ସାହ, ଗଲେ ନାହିଁ ଅଧିକାଂଶ ବରିଷ୍ଠ ନେତା। ଦିଲ୍ଲୀପଙ୍କ କ୍ଷୋଭ ନେତାଙ୍କ ଉତ୍ସାହରେ ଭଟ୍ଟା ପକାଇଲା ବୋଲି ଚର୍ଚ୍ଚା ହେଉଛି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏଭଳି କୌଣସି ପରିସ୍ଥିତିରେ ନିରୁତ୍ସାହିତ ହେବାର କୌଣସି ସମ୍ଭାବନା ନାହିଁ। ଆମର କାର୍ଯ୍ୟକର୍ତ୍ତା ଗୋଟେ ବୈଚାରିକ ଅଧିଷ୍ଠାନ ଉପରେ କାମ କରୁଛନ୍ତି ଏବଂ ସେ ବୈଚାରିକ ଅଧିଷ୍ଠାନ ଭିତରେ ସାମୟିକ ଲାଭ ଉପରେ ଜ୍ୟାଦା ଚିନ୍ତା ନ କରିକରି ଆପଣଙ୍କର ସ୍ଥାୟୀ ଲାଭ ଉପରେ ଜ୍ୟାଦା ଚିନ୍ତା କରୁଛି।
10 ତାରିଖ ଭୁବନେଶ୍ୱର ବିକାଶ ପର୍ବରେ ଗଡ଼କରୀ ସାଧାରଣ ସଭା କରିବେ ନାହିଁ, କେବଳ ସାମ୍ବାଦିକ ସମ୍ମିଳନୀ କରିବେ ଓ ବୁଦ୍ଧିଜୀବୀଙ୍କୁ ଭେଟିବେ। ପରେ ସମ୍ବଲପୁର, ବ୍ରହ୍ମପୁର ଓ ଅନ୍ୟ କିଛି ସ୍ଥାନରେ ବି ବିଜେପି ବିକାଶ ପର୍ବ ପାଳିବ। କିନ୍ତୁ ଦିଲ୍ଲୀପଙ୍କୁ ନେଇ ଦଳରେ ଭିନ୍ନ ମତ ଓ ନେତାଙ୍କ ଭିତରେ ସମନ୍ୱୟ ଅଭାବ ଏବେ ଦଳ ପାଇଁ ଚିନ୍ତାର କାରଣ ହୋଇଛି। ସେଥିପାଇଁ 5 ମାସ ହେବ ବିଧାୟକ ଦଳ ନେତା ଚୟନ ପାଇଁ କସରତ ଚାଲିଥିଲେ ବି ସହମତି ହୋଇପାରୁନି ବୋଲି ଚର୍ଚ୍ଚା ହେଉଛି।
ଦଳର ଯେଉଁ କର୍ମୀ ଆଉ ସମର୍ଥକ, ତାଙ୍କୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସେଟବ୍ୟାକ୍ ରାଉରକେଲାରେ। ବସନ୍ତ ପଣ୍ଡାଙ୍କର ଅନୁଗତ ହିସାବରେ ଜଣକୁ ଆପଣ ଖୋଜିବେ, ଜଣେ ଦୁଇ ଜଣ ଅଛନ୍ତି ତାଙ୍କ ଭିତରେ, କିନ୍ତୁ ହୁଏତ ତାଙ୍କ ଉପରେ ଦଳର ଅନ୍ୟ ପାର୍ଟି ଲାଇନରୁ କ୍ଲିୟର ନୁହଁ।
ଗୋଟେ କାର୍ଯ୍ୟକ୍ରମରେ ଦଳର ସେଠି ଯେ ମୁଖ୍ୟ ଅତିଥି ସେ କୌଣସି ବି କାରଣରୁ ନ ଆସିପାରିଲେ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ହତାଶା ଆସେ, ସେ କଥା ଆସିଛି। ତେଣୁକରି ତାକୁ ନେଇକି କୌଣସି ପ୍ରକାର ଗୋଟେ ରାଜନୈତିକ ପଶାପାଲିର ଚାଲିବାର କିଛି ଆବଶ୍ୟକତା ନାହିଁ। ଏବେ ସେଥିରେ କିଛି ସମସ୍ୟା ଗୋଟେ ଅଛି ବୋଲି କାହିଁ ଆମକୁ ସେଥିରେ ଅନୁଭୂତ ହେଉନି।
ଆସନ୍ତା ସପ୍ତାହରେ ହେବ ଦଳର ଜାତୀୟ କାର୍ଯ୍ୟକାରିଣୀ। ତାପରେ 18 ତାରିଖରେ ରାଜ୍ୟ କାର୍ଯ୍ୟକାରିଣୀ ବସିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ କାର୍ଯ୍ୟକାରିଣୀ ପୂର୍ବରୁ ଦଳ ଚାହୁଁଛି ବିକାଶ ଉତ୍ସବ ସାରିବାକୁ। ତେବେ ନେତାଙ୍କ ଅଭିମାନ ଓ ଅନ୍ତର୍ଦ୍ୱନ୍ଦ୍ୱ ବିକାଶ ଉତ୍ସବର ଉତ୍ସାହକୁ ପାଣିଚିଆ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ପୋଲିସ ଡିଜିଙ୍କର ଚାଞ୍ଚଲ୍ୟକର ସୂଚନା। କଟକ ସହ ଥିଲା ମଥୁରା ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରାମବୃକ୍ଷ ଯାଦବର ଲିଙ୍କ। କଟକରୁ ରାମବୃକ୍ଷଙ୍କ ନିକଟକୁ ପଠାଯାଉଥିଲା ଚାନ୍ଦା। ଉତ୍ତରପ୍ରଦେଶ ପୋଲିସ ଜବତ କରିଥିବା ରାମବୃକ୍ଷ ଯାଦବଙ୍କର ନୀଳ ଡାଏରୀରୁ ଏହା ଜଣାପଡ଼ିଛି। ଏନେଇ ଓଡ଼ିଶା ପୋଲିସକୁ ସୂଚନା ମିଳିଥିବା କହିଛନ୍ତି ଡିଜି କେବି ସିଂ। ଡାଏରୀ ଅନୁସାରେ କଟକର ଏକ ଗୋଷ୍ଠୀ 22 ଲକ୍ଷ ଟଙ୍କା ସଂଗ୍ରହ କରି ଚାନ୍ଦା ଆକାରରେ ରାମବୃକ୍ଷଙ୍କ ନିକଟକୁ ପଠାଉଥିବା ସୂଚନା ମିଳିଛି। ତେବେ କେଉଁ ସଂଗଠନ ଚାନ୍ଦା ଆକାରରେ ଅର୍ଥ ପଠାଉଥିଲା ସେ ନେଇ ବିଶଦ ତଥ୍ୟ ମିଳିଲେ ତଦନ୍ତ କରାଯିବ ବୋଲି ଡିଜି କହିଛନ୍ତି। ଗତ ଗୁରୁବାର ରାମବୃକ୍ଷ ଯାଦବଙ୍କ କବ୍ଜାରେ ଥିବା ମଥୁରାର ଜବାହର ବାଗରେ ଜବରଦଖଲ ଉଚ୍ଛେଦ ସମୟରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ତାଙ୍କ ସମର୍ଥକ। ଏହି ସମୟରେ ଘଟିଥିବା ହିଂସାକାଣ୍ଡରେ 2 ପୋଲିସ ଅଧିକାରୀଙ୍କ ସମେତ 29 ଜଣ ପ୍ରାଣ ହରାଇଥିଲେ। ଘଟଣାରେ ରାମବୃକ୍ଷଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏବେ ଖବର ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତକୁ ନେଇ। ହ୍ୱାଇଟ୍ ହାଉସ୍ରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଗସ୍ତର ଦ୍ୱିତୀୟ ଦିନରେ ମୋଦି ଆଜି ରାଷ୍ଟ୍ରପତି ବାରାକ ଓବାମାଙ୍କୁ ଭେଟି ଆଲୋଚନା କରୁଛନ୍ତି। ଓବାମାଙ୍କ ସହ ସେ ଦ୍ୱିପାକ୍ଷିକ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଉଭୟ ଦେଶ ମଧ୍ୟରେ ସାମରିକ ସହଯୋଗ ବୃଦ୍ଧି କରିବା ଓ ଆଣବିକ ଯୋଗାଣ ଗୋଷ୍ଠୀରେ ଭାରତର ସଦସ୍ୟତା ଦିଗରେ ଏହି କଥାବାର୍ତ୍ତା ବିଶେଷ ଗୁରୁତ୍ୱ ବହନ କରୁଛି। ବୈଠକରେ କ୍ଷେପଣାସ୍ତ୍ର ଜ୍ଞାନକୌଶଳ କ୍ଷେତ୍ରରେ ସହଯୋଗ ବୃଦ୍ଧିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି। ବୈଠକରେ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ ଓ ବିଦେଶ ସଚିବ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ଅଛନ୍ତି। ପରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।